ଓଡ଼ିଶା ପ୍ରସିଦ୍ଧ ଶୈବ ପୀଠ କପିଳାସରେ ଲକ୍ଷାଧିକ କାଉଡ଼ିଆ ଭକ୍ତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଧୀନସ୍ଥ ଶୈବ ପୀଠ କପିଳାସଠାରେ ଶ୍ରାବଣ ମାସର ତୃତୀୟ ସୋମବାର ପାଳିରେ ଅନ୍ୟୁନ 2 ଲକ୍ଷ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ, ତତ୍ସହିତ ଓଡ଼ିଶା ବାହାରୁ ଭକ୍ତମାନେ ନିଜ ନିଜର ମାନସିକକୁ ପୂରଣ କରିବା ପାଇଁ ଭୋଳାନାଥଙ୍କ ପାଖକୁ ଛୁଟି ଆସିଛନ୍ତି। ମାନସିକକୁ ପୂରଣ ନିମିତ୍ତ ଦୂର ଦୂରାନ୍ତରରେ ଥିବା ନଦୀଗୁଡ଼ିକରୁ ବୁଡ଼ ମାରି ଜଳପୂର୍ଣ୍ଣ କଳସକୁ ଭାର ଦ୍ୱାରା କାନ୍ଧରେ ଭକ୍ତମାନେ ବୋହି ଆଣୁଛନ୍ତି। ଖାଲି ପାଦରେ ଚାଲି ଚାଲି କଷ୍ଟକୁ ଭ୍ରୂକ୍ଷେପ ନ କରି 1352 ପାବଛକୁ ଅତିକ୍ରମ କରି କପିଳାସ ଗିରି ଶିଖରରେ ବିରାଜମାନ କରିଥିବା ପ୍ରଭୁ ଚନ୍ଦ୍ରଶେଖରଙ୍କ ଲିଙ୍ଗ ଉପରେ ଜଳ ଅଭିଷେକ କରି ନିଜ ନିଜର ମନସ୍କାମନାକୁ ପୂରଣ କରୁଛନ୍ତି। ଭକ୍ତମାନଙ୍କ ଶାରୀରିକ ମାନସିକ ଯନ୍ତ୍ରଣାର ଉପଶମ ନିମିତ୍ତ ବେସରକାରୀ ବିଭିନ୍ନ ଘରୋଇ ସେବା ସଂଗଠନଗୁଡ଼ିକ ସେବା ଦେବା ପାଇଁ ତତ୍ପର ହୋଇ ଉଠିଛନ୍ତି। ନିଃଶୁଳ୍କ ଖାଦ୍ୟ ବଣ୍ଟନ କରିବା ସହ ଦରକାର ମୁତାବକ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟାରେ ମା ଭଉଣୀମାନେ ଜଳପୂର୍ଣ୍ଣ ଭାର ଧରି ଛୁଟି ଆସୁଥିବାର ନଜିର ରହୁଛି। ବିଭିନ୍ନ ସେବା ସଂଗଠନମାନଙ୍କ ଦ୍ୱାରା ଉପଯୁକ୍ତ ନିଃଶୁଳ୍କ ସେବା ପାଇଁ ଭକ୍ତମାନେ ଆନନ୍ଦିତ ହେବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଅଞ୍ଚଳବାସୀ ବିଭିନ୍ନ କ୍ଷେତ୍ରରେ ସହଯୋଗର ହାତ ବଢ଼ାଉଛନ୍ତି। ଓଁ ନମଃ ଶିବାୟ ଧ୍ୱନିରେ ସମ୍ପୂର୍ଣ୍ଣ କପିଳାସ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଘଣ୍ଟ ଘଣ୍ଟା, ଖୋଳତାଳ, ଧୂପ ଦୀପ ନୈବେଦ୍ୟରେ ଭକ୍ତିପୂର୍ଣ୍ଣ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହୋଇଛି।
ନା, ବିଶ୍ୱରଞ୍ଜନ ସାହୁ। ଆମ ଘର ହେଉଛି ଢେଙ୍କାନାଳ। ମୁଁ ପ୍ରଥମେ କହିବି, ମୁଁ ଏକ ବାବାଙ୍କର ସଚ୍ଚା ଭକ୍ତ ଏବଂ ଆମେ ଏଇ ଯେଉଁ ସଂଗଠନଟି ଆରମ୍ଭ କରିଛୁ, ଆମର ଯିଏ ଅଛନ୍ତି ବର୍ତ୍ତମାନ ସୁପରିଟେଣ୍ଡିଂ ଇଞ୍ଜିନିୟର ଜୟନ୍ତ ପ୍ରସାଦ ନାୟକ, ତାଙ୍କ ପୁଅଙ୍କ ଗୋଟେ ଇଏରେ ଆମେ ଆଜି ପ୍ରସାଦ ସେବନ କରାଉଛୁ। ଆସନ୍ତା ବର୍ଷ ଆମେ କପିଳାସ ବାବାଙ୍କ ପାଖରେ ପୀଠରେ ଦିଆହେଇଥିଲା। ତେଣୁ ତା ଭକ୍ତ ସଂଗ୍ରାମ ମାନେ ଅଧିକା ଲୋକଙ୍କ ଇଏ ପାଇଁ ଆମେ ପାଳି ଏଇଠି ଏଇ ଛକରେ କରିଛୁ ଏଇ ପ୍ରସାଦ ସେବନଟି।
ମୋ ନାଁ ହେଉଛି ସାର୍ ସୁଭାଷ କୁମାର ସାହୁ। ମୁଁ ପୂର୍ତ୍ତ ବିଭାଗ ବିଭାଜନରେ ଚାକିରି କରେ। ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଜୟନ୍ତ ପ୍ରସାଦ ନାୟକ, ତାଙ୍କର ପୁଅଙ୍କର ଇଏ ଅନୁସାରେ ଆମର ଯେଉଁ କାଉଡ଼ିବାଲା ଆସୁଛନ୍ତି, ସେମାନଙ୍କୁ ବିନା ଶୁଳ୍କରେ ପ୍ରସାଦ ସେବନ କରାଯାଉଛି। ଏ ବର୍ଷକୁ 2 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି, ଆଗକୁ ଏ ମଧ୍ୟ ଜାରି ରହିବ।
ବେଣୁଧର ସାହୁ। ମୁଁ ପୂର୍ତ୍ତ ବିଭାଗ ଡିଭିଜନରେ କାମ କରେ। ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଜୟନ୍ତ ପ୍ରସାଦ ନାୟକଙ୍କ ପୁଅ ଶିବନାଥଙ୍କ ନାଁରେ ଆମର କାଉଡ଼ିଆ ଭାଇମାନଙ୍କୁ ବିନା ଶୁଳ୍କରେ ପ୍ରସାଦ ସେବନ କରାଯାଉଛି। ଖାଇବା ପିଇବା ହେଉଛି, ବରା ହେଇଛି, ପକୁଡ଼ି, ଉପମା, ପୁରୀ, ତରକାରୀ ଏସବୁ ଦିଆଯାଉଛି ଏବଂ ସବୁ ଆମର 2 ବର୍ଷ ସରିଥିଲା, ଉପରେ ଦେଇଥିଲୁ ଏବେ।
କେତେ ଦିନ ହେଲା?
ପଦ୍ମାବତୀ ସାହୁ, ପୂର୍ତ୍ତ ବିଭାଗରେ କ୍ଲରିକାଲରେ ଅଛି। ଆଉ ଆମ ଏସି ସାର୍ ଏଠିକି 2 ବର୍ଷ, ଜୟନ୍ତ ପ୍ରସାଦ ନାୟକ 2 ବର୍ଷ ହେଲା ଏଇ ସେବା କରୁଛନ୍ତି। ତାଙ୍କୁ ଆମେ ଟିକେ ସହଯୋଗ କରୁଛୁ। ଆଉ ଏମିତି ସୁରୁଖୁରୁରେ ସବୁ ବର୍ଷ ଯେତେ ଦିନ ଯାଏ ସାର୍ ଚାଲିଥିବେ, ଆମେ ବଞ୍ଚିଥିବୁ ବି ଏମିତି ସେବା କରୁଛୁ।
ସାର୍ କହୁଥିଲେ 2 ବର୍ଷ ହେଲାଣି ଆପଣ।
ଆର ବର୍ଷ ସାର୍ ତ ଆସିଲେ ନା। ଆର
ନମ ଶିବାୟ। ମୁଁ ଗୋବିନ୍ଦ ସେବା ଦଳର ଜଣେ ସେବକ। ଏ 15 ବର୍ଷ ହେଲା ଆମର ଏ କାଉଡ଼ିଆମାନଙ୍କର ସେବା କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଛି ଏବଂ ସେ କାର୍ଯ୍ୟଟିକୁ ମାନେ ଦିଲସେ ସେ କାମ କରିଛି ଏବଂ ଆଜି ବି ସେ ଦିନରେ କାଉଡ଼ିଆମାନଙ୍କର ସେବା କରିଛି। ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନଙ୍କର ସେବା କରି ମେଡ଼ିସିନଠୁ ଆରମ୍ଭ କରି ତାଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ
ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଆପଣ କରିଛନ୍ତି, ମେଡିସିନ ବି କିଛି ଦିଆହେଉଛି?
ଆଜ୍ଞା।
ମେଡିସିନ ଦଉଛନ୍ତି। ଆଚ୍ଛା, କିଛି ସୀମିତ ସଂଖ୍ୟକ କାଉଡ଼ିଆଙ୍କ ପାଇଁ କରୁଛନ୍ତି ନା ଅନିର୍ଦ୍ଦିଷ୍ଟ?
ନାଇଁ, ଏଇଟା ଆମର ଅନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ କରାଯାଏ। ସେମିତି ଆମେ ତ କୌଣସି କାଉଡ଼ିଆ ଭାଇଙ୍କୁ ଚିହ୍ନି ନାହୁଁ। ସମସ୍ତଙ୍କ ପାଇଁ ଆମ ଦ୍ୱାର ଖୋଲା। ସମସ୍ତଙ୍କ ସେବା କରିବାକୁ ଆମେ ଗୋଟେ ଆଗ୍ରହ ପ୍ରକାଶ କରିଛୁ, ଯୋଉଥିରେ କି କାଉଡ଼ିଆ ଭାଇମାନେ ଆମକୁ ବହୁତ ସହାୟତା କରୁଛନ୍ତି। ଆମ ଅନୁରୋଧ।
ନମସ୍କାର, ମୁଁ ଢେଙ୍କାନାଳରୁ ଆସିଛି। ଆଜି 15 ବର୍ଷ ହେଲା, ଆଗରୁ ବାପା କରୁଥିଲେ, ଏବେ 5-6 ବର୍ଷ ହେଲା ମୁଁ ତାଙ୍କ ସହିତ ସହଯୋଗ କରିକି ମୁଁ ବି ଚଲେଇଛି। ଆଉ ଆଗକୁ ବି ଏମିତି ଚାଲିବ। ହଁ, ଯେତେ ପର୍ଯ୍ୟନ୍ତ ଆମର ଇଏ ଅଛି, ସେତେ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଖାଇବା ଦେଇପାରିବୁ। ହଁ, ସମସ୍ତଙ୍କୁ ମାନେ ଅଶାନ୍ତି ନାହିଁ, ଲୋକଙ୍କୁ ଏମିତି ଖାଇବା ପାଇଁ ଶାନ୍ତିରେ ସମସ୍ତେ ସକାଳରେ ଯିବେ। ଖାଦ୍ୟ, ପାଣି, ଔଷଧ ଆଉ ସବୁ ବ୍ୟବସ୍ଥା ଆଜ୍ଞା ହେଇଛି।
କାଳିଆ ପାଣି ସୁକିନ୍ଦାରୁ ଆଇଛି। ଆମେ ଗୋବିନ୍ଦ ସେବା ଦଳ ଆମେ।
ଅଛି ଆମର। ଆମେ ଏଇଥିରେ ଏଇ ସବୁ ବୋଲବମ ସେବା କରୁଛୁ।
ବିଗତ 15 ବର୍ଷ ହେଲାଣି ସେବା ଚାଲିଛି, ଅନୁଷ୍ଠାନ ସେବା କରୁଛି।
15 ବର୍ଷ ଉପରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି?
ମୁଁ ସୁକିନ୍ଦା ମାଇନ୍ସରୁ ଆସିଛି।
ଆଜ୍ଞା, କଣ ଆପଣଙ୍କର ଇଚ୍ଛା, ଆପଣଙ୍କ ଅଭିଳାଷ କଣ ଅଛି?
ଆମର ଅଭିଳାଷ କଣ, ଏଇ 15 ବର୍ଷ ହେଲା ଦେଲୁଣୁ।
ସେବା। ଆଚ୍ଛା, ବିଗତ 15 ବର୍ଷରେ ଆପଣ ଏମିତି ସେବା ଦେଇ ଆସୁଛନ୍ତି?
ଦେଇ ଆସିଛୁ, ଆଉ ଯେତେ ଦିନ ଆମେ ବଞ୍ଚିଥିବୁ ଦମୁ ଏଇଆ ଆଉ।
ଖାଦ୍ୟ, ବସ୍ତ୍ର, ଖାଦ୍ୟ ସହିତ ଔଷଧର ସେବା ଦଉଛନ୍ତି?
ଦଉଛୁ। ତାପରେ ଆମେ ଆସି ଏଠି ଯୋଉ ଦୁଃଖୀ ରଖିକି କମଳ ବାଣ୍ଟୁଛୁ।
କମଳ ଦଉଛନ୍ତି?
ହଁ।
ଗନ୍ତିରୁ ମହେଶ ସାହୁଙ୍କ ରିପୋର୍ଟ, BE news Odisha.